କର ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଉଧରମାଳା ସାଜେ ତରଙ୍ଗେ, କଳ କଳ ମୁଖ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ମାନେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା କ୍ରମେ ଯେଉଁ ଉତ୍କଳ ଜନନୀ, ଯେଉଁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଯେଉଁ ଘୋଷଣା କରିଛନ୍ତି, ତା ସମ୍ମାନୀ ଯୋଗ ଆଜି ଆମେ ଆସିକି ପହଞ୍ଚିଛୁ ବାଙ୍ଗାଲୋରର ଗୋଟିକେରିରେ। ସେମାନେ କେତେ ଓଡ଼ିଶା ପ୍ରତି କେତେ ସ୍ନେହ, କେତେ ବର୍ଷ ବର୍ଷ ହେଲା ଧରି ଆସି ବାଙ୍ଗାଲୋରରେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜିର ଏଇ ଯେଉଁ କରୋନା ଏତେ ବଡ଼ ସଂକ୍ରମିତ ହେଲା, ସେ ତାକୁ ସମ୍ମାନିତ କରିବା ପାଇଁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ପଚାରିବା, ତାଙ୍କର ମତ ନେବା, ସିଏ କ'ଣ କହୁଛନ୍ତି। ଏଇ ସାର୍, ଆପଣଙ୍କ ନାଁଟା?
ରମେଶ ଚନ୍ଦ୍ର ବେଗିରିଆ।
କ'ଣ କହିବେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି ବନ୍ଦେ ଉତ୍କଳ ଜନନୀ କରିବା ପାଇଁ, କ'ଣ ଆପଣଙ୍କର ପ୍ରତିକ୍ରିୟା?
ମୁଁ ଏଥିପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛି। ସେ ଯେଉଁ ଆହ୍ୱାନ ଦେଇଛନ୍ତି ଏ ଗୀତ ପାଇଁ, ଓଡ଼ିଶାର ଏ ଗୀତ, ଏ ବିଶେଷ କରି ଡାକ୍ତର ମାନେ ଯେଉଁମାନେ ସବୁ କରୋନା ପାଇଁ ଲଢ଼େଇ ଜାରି ରଖିଛନ୍ତି ଏବଂ ପୁଲିସ ବାହିନୀ ଜାରି ରଖିଛନ୍ତି, ବହୁତ ଏଇଟା ପ୍ରଶଂସନୀୟ। ତେଣୁ ଆମେ ପ୍ରବାସ ରହି ମଧ୍ୟ ଏ ବିଷୟକୁ ନେଇ ଆମେ ବହୁତ ଉତ୍ସାହିତ ଏବଂ ଏଥିପାଇଁ ଆମେ ପୁରା ସେମାନଙ୍କୁ ସ୍ୱାଗତ କରୁଛୁ।
ଆପଣ କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେଉଁ କରୋନାର ଯୋଦ୍ଧାମାନଙ୍କ ପାଇଁ, ଆପଣଙ୍କର ପ୍ରତିକ୍ରିୟା କ'ଣ?
ପ୍ରଥମତଃ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଏଥିପାଇଁ ଶୁଭେଚ୍ଛା ଯେ କି ଆମେ ଓଡ଼ିଶା ରହି ମଧ୍ୟ ଆମ ଓଡ଼ିଶା ମାଟିକୁ ଭୁଲିନୁ। ଓଡ଼ିଶା ପ୍ରବାସୀଙ୍କ ଦ୍ୱାରା ଆମେ ଯେଉଁ ଓଡ଼ିଶାର ଯେଉଁ ଡକ୍ଟର, ଆମର ସଫାଇ କର୍ମୀ, ଏମାନେ ଯୋଦ୍ଧା ଏବଂ ଓଡ଼ିଶା ପୋଲିସ ଯୋଦ୍ଧା ଟାଇପ୍ରେ ଲଢ଼ିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଆଉ ଆମେମାନେ ନିଜକୁ ଗର୍ବିତ କରୁଛୁ ଯେ କି ଆମେ ଓଡ଼ିଶା ବାହାରେ ରହି ମଧ୍ୟ ଏଥିରେ ଆମେ ପାର୍ଟିସିପେଟ୍ କରିପାରୁଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଉଛୁ।
ଏଇ କରୋନାର ଅସମୟରେ ପ୍ରବାସୀ, ବହୁତ ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶାକୁ ଫେରି ଯାଉଛନ୍ତି, ତାଙ୍କର କୌଣସି ଅସୁବିଧା ଥାଇପାରେ, ଆଉ ସେ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ଅସମୟରେ?
ଫାଷ୍ଟ ମୁଁ ନବୀନ ପଟ୍ଟନାୟକଙ୍କୁ ନମସ୍କାର ଜଣାଉଛି। ମୋ ନାଁ ସୁକାନ୍ତ ବାରିକ। ଏତିକି ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ସେମାନଙ୍କୁ ପ୍ରଥମରେ କିଛି ହେଲ୍ପ ମିଳିଲାନି ଖାଇବା ପାଇଁ, କି କୌଣସି କମ୍ପାନୀରେ କାମ କରୁଥିବେ, କମ୍ପାନୀ କିଛି ତାର ପିଲାମାନଙ୍କର ଯତ୍ନ ନେଲାନି। ସେଥିପାଇଁ ପିଲା ଯିଏ ବ୍ୟାଚେଲର ମାନେ ଥିଲେ, ଯେଉଁ ବି ବିଭିନ୍ନ ପ୍ରକାର କାମ କରୁଥିଲେ, ସେମାନେ ଗାଁକୁ ଚାଲିଗଲେ। ଆଉ ବି ବହୁତ ଆମର ଓଡ଼ିଆ ବି ବାଙ୍ଗାଲୋରରେ ଅଛନ୍ତି, ସେମାନେ ବି ଏଠି ରହିକରି ଓଡ଼ିଶାରେ, ବାଙ୍ଗାଲୋର ରହିକରି ଓଡ଼ିଶା ପିଲାଙ୍କୁ ବହୁତ ସେବା ବି କରୁଛନ୍ତି। ପୋଲିସ ବାହିନୀ ଏଠି ବି ପୋଲିସ ବାହିନୀ କାମ ଭଲ କରୁଛି, ତାପରେ ଲୋକମାନେ ବି ଭଲ କାମ କରୁଛନ୍ତି। ଆଉ ଆପଣ ନ୍ୟୁଜ୍, ପ୍ରଥମେ ନ୍ୟୁଜ୍ ଆମମାନଙ୍କୁ ଆଗକୁ ଟାଣୁଛି ଆପଣଙ୍କର ଫୋକସ୍ ନ୍ୟୁଜ୍। ଫାଷ୍ଟ ମୁଁ ଫୋକସ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି।
ପଚାରିବି ସିଏ କ'ଣ କହୁଛନ୍ତି। ଆପଣଙ୍କ ନାଁଟା?
ମଲ୍ଲିକ।
ହଁ, କ'ଣ କହିବେ, ଏଇ ଅସମୟରେ ଯେଉଁ ପ୍ରବାସୀ ଲୋକମାନେ ଫେରି ଯାଉଛନ୍ତି, ସେମାନଙ୍କୁ କ'ଣ ଆପଣ?
ଏଠି ବହୁତ କମ୍ପାନୀ ବନ୍ଦ ହେଇକି ବି ଅଛି। ଏବେ ବି ଏଠି ବି ବହୁତ ଭାଇ ମାନେ ବି ମୋର ଅଛନ୍ତି ଯେ ଏଠି ବି ଏପର୍ଯ୍ୟନ୍ତ ବି କାମ ବି ମିଳୁନାହିଁ। ଯେଉଁ ଗୋଟେ ଦିନ 2 ଦିନ ପାଇଁ ମିଳୁଛନ୍ତି, ଭାଇମାନେ ଯାଇକି ଯାହା ଯେମିତି କରିକି ଏଠି ଚଳୁଛନ୍ତି। କୌଣସି ମଖରେ ବି ଭାଇ ବି କହିଲେ ଏଠି ବହୁତ ଦିନ ହେଲାଣି କାମ ମିଳୁନଥିଲା କି କୌଣସି ବି ହେଲ୍ପ ବି ମିଳିନଥିଲା। ଏପର୍ଯ୍ୟନ୍ତ ବି ଆମକୁ କୌଣସି ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ବି ସାହାଯ୍ୟ ମିଳିନାହିଁ। ଏତିକି କହୁଛି ଯେ ଏଥିପାଇଁ ଓଡ଼ିଶା ପିଲା ବହୁତ ଫେରି ଯାଉଥାଇ ପାରନ୍ତି, କାମ ବି ମିଳୁନାହିଁ। ଆମେ ବି ଅଛୁ ଏଇ କ୍ଷଣି, ଆମକୁ ବି କାମ ବି ମିଳୁନାହିଁ। ଆମେ ବି ଏଇଭଳିଆ କିଛି ଇଏ ଘରର ପରିସ୍ଥିତି ନେଇକି ଆମେ ବି ଏଠି ବି ପଡ଼ି ରହିଛୁ। କ'ଣ କରିବୁ? ଘରକୁ ବି ଗଲେ ବି କ'ଣ କରିବୁ? ଘରେ ବି ବାପା ମା ଭାଇ ଭଉଣୀ ଅଛନ୍ତି, ତାଙ୍କ ପେଟ ବି ଦେଖିବାକୁ ପଡ଼ିବ। ସେଥିପାଇଁ ପଡ଼ି ରହିଛୁ ଯେ ମାସେ 2 ମାସ ଯଦି କାମ ବି ଷ୍ଟାର୍ଟ ହେଲା, କାମ କରିକି ବି ଘର ବି ଚଳେଇବାକୁ ପଡ଼ିବ ନା, କ'ଣ କରିବୁ? ସେଥିପାଇଁ thank you focus news.
ହଁ, ଆମେ ଯେଉଁ ଗୋଟିକେରିରେ ଆସିକି ପହଞ୍ଚିଛୁ, ଏଠିକାର ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ କହିବା ଅନୁସାରେ ନବୀନ ପଟ୍ଟନାୟକଙ୍କର ଯେଉଁ ଘୋଷଣା କରିଥିଲେ ଆଜି ଯେଉଁ କରୋନାରେ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ, ସେମାନେ ଯେଉଁ ଗୋଟିକେରିରେ ପ୍ରବାସୀ ଲୋକମାନେ ଅନୁସରଣ କରୁଛନ୍ତି।
ବାଙ୍ଗାଲୋର ଗୋଟିକେରିରୁ ଭବାନୀ ଶଙ୍କର, ଫୋକସ୍ ପ୍ଲସ୍।